ଗୋଡେଇ ଗୋଡେଇ ପିଟୁଛନ୍ତି ବଦ୍ରି ପାତ୍ରଙ୍କ ସମର୍ଥକ। ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥକଙ୍କୁ ଯେଉଁଠି ପାଇଲେ ପିଟୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରି ପାତ୍ରଙ୍କ ଲୋକ। ନିର୍ବାଚନୀ ହାୱା ଆରମ୍ଭରୁ ଏଭଳି ଘଟଣା ଘଟି ଚାଲିଥିବା ବେଳେ ଏବେ ଆହୁରି ହିଂସାତ୍ମକ ହେଉଛି। ପୁଣି ବଦ୍ରି ପାତ୍ରଙ୍କ ସମର୍ଥକଙ୍କ ଆକ୍ରମଣରେ ସୌମ୍ୟଙ୍କ ସମର୍ଥକ ଆହତ। ଘସିପୁରା ବ୍ଲକ ପନ୍ଦୁଆ ପଞ୍ଚାୟତର ବସନ୍ତ ଚକ୍ରକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବଦ୍ରିଙ୍କ ଲୋକ। କୁକୁଡ଼ା ଫାର୍ମରେ ଥିଲାବେଳେ ପ୍ରାୟ 7 ଜଣ ଦୁର୍ବୃତ୍ତ ସୌମ୍ୟଙ୍କ ସମର୍ଥକ ବସନ୍ତ ଚକ୍ରଙ୍କୁ ଟେକି ନେଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବସନ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ନିର୍ବାଚନ ପୂର୍ବରୁ ସୌମ୍ୟଙ୍କ ସମର୍ଥନ ବଢ଼ୁଥିବା ଦେଖି ବଦ୍ରି ପାତ୍ରଙ୍କ ସମର୍ଥକ ଏଭଳି ମରଣାନ୍ତକ ଆକ୍ରମଣ କରୁଥିବା ଅଭିଯୋଗ ହେଉଛି। ଏନେଇ ଆହତଙ୍କ ପରିବାର ପକ୍ଷରୁ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ ଚଳାଇଛି।